ମୁଣ୍ଡରେ ଫୁଲ, ମୁହଁରେ ଚିତା, ପାରମ୍ପରିକ ଢଙ୍ଗରେ ହୋଇଛନ୍ତି ସଜବାଜ। ଏହା ସହ ସଙ୍ଗୀତର ତାଳେ ତାଳେ କଳାହାଣ୍ଡି ଉତ୍ସବ ଘୁମୁରା ରେଣ୍ଡୋମାଝୀ ମଞ୍ଚରେ କୋରାପୁଟିଆ ଢେମସା ନୃତ୍ୟ କରି ଦର୍ଶକଙ୍କ ମନ ମୋହୁଛନ୍ତି ମ୍ୟାଡାମ। ଦର୍ଶକେ ମଧ୍ୟ ବେଶ୍ ଉପଭୋଗ କରୁଛନ୍ତି ତାଙ୍କ ନୃତ୍ୟକୁ। ସେ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ସହକାରୀ ଜିଲ୍ଲାପାଳ ମମତା ଦାସ। ଜଣେ ପ୍ରଶାସନିକ ଅଧିକାରୀ ହୋଇଥିଲେ ମଧ୍ୟ ନୃତ୍ୟ ପ୍ରତି ତାଙ୍କର ଥିବା ରୁଚି ଏବେ ବି ଉଜ୍ଜୀବିତ ରହିଛି। ନିଜ କାର୍ଯ୍ୟଦକ୍ଷତାକୁ ନେଇ ବେଶ୍ ପ୍ରଶଂସନୀୟ ଅଧିକାରିଣୀ ହୋଇଥିବା ବେଳେ ନିଶା ତାଙ୍କର ନୃତ୍ୟ କରିବା।
ପିଲାଙ୍କ ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ତ ମୁଁ ଯେବେ ଭିଜିଟ୍ରେ ଯାଇଥିଲି, ମୁଁ ଦାଣ୍ଡିଆ ଆକ୍ଚୁଆଲି ଶିଖିବା ପାଇଁ ଯାଇଥିଲି, ବଟ୍ କାହିଁକି କେଜାଣି ମୋତେ ଇଚ୍ଛା ହେଲା କି ମୁଁ ଯେହେତୁ ଏଇ ଡିଷ୍ଟ୍ରିକ୍ଟରେ ପୋଷ୍ଟେଡ୍, ତ ମୁଁ କିଛି ଗୋଟେ ଏଇଠାର କିମ୍ବା ମାନେ ଆମର ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଡାନ୍ସକୁ ମାନେ ମୁଁ ପ୍ରମୋଟ୍ କରିବା ପାଇଁ ଚାହୁଁଥିଲି ଷ୍ଟେଜ୍ରେ। ଆଣ୍ଡ ପିଲାମାନେ ମୋତେ ବହୁତ ସହଯୋଗ କରିଛନ୍ତି, ମାନେ ତାର ଲୁକ୍ ଠାରୁ, କଲଚର୍ ଠାରୁ, ମାନେ କହିବାକୁ ଗଲେ ମୋତେ ଏଠାକାର ସବୁ ଭଲ ଲାଗୁଛି। ତ ମୁଁ ସେଥିପାଇଁ ଏଇ ଡାନ୍ସଟା ପର୍ଟିକୁଲାରଲି ବହୁତ ହିଁ ମାନେ ଇଏରେ ଥିଲା, so I chose this dance form to dance with the people and the students.
ଆମର ଯେନ୍ ଦୁଇ ଜଣ ଯାକ ଉଚ୍ଚ ପଦସ୍ଥ ଅଧିକାରୀ, ତହସିଲଦାର ମ୍ୟାଡ଼ାମ ବି ଆଉ ଡେପୁଟି କଲେକ୍ଟର ମ୍ୟାଡ଼ାମ ବି, ସେମାନେ ନିଜର ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ କରିଛନ୍। ଆଉ ସେମାନେ ଗୋଟେ ଆଜି କାଲି ଯେନ୍ ଯୁବ ସମାଜ ଅଛନ୍, ତାଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ ସିଧାସଳଖ କି ନିଜର ପରମ୍ପରା ସହିତ ଜଡ଼ିତ ହେଇକିନା ରହନ୍।
ସେହିପରି ପାଦରେ ନୂପୁର, ଆଖିରେ କଜଳ ମାଖି ଅତି ଉଚ୍ଚକୋଟୀର ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ତହସିଲଦାର ଶୁଭସ୍ମିତା ମିଶ୍ର। କାର୍ଯ୍ୟ ବ୍ୟସ୍ତତାରେ ମଧ୍ୟ ନୃତ୍ୟକଳା ପ୍ରତି ଥିବା ରୁଚି ଓ ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ନିଜ କଳା ପ୍ରଦର୍ଶନ କରି କଳାହାଣ୍ଡିର ଦୁଇ ପ୍ରଶାସନିକ ଅଧିକାରିଣୀ ଏବେ ବେଶ୍ ଚର୍ଚ୍ଚାରେ।
କଳାର ଆଗ୍ରହ ମୋର ପିଲାଟି ଦିନରୁ ହିଁ ଥିଲା। ପିଲାବେଳେ ମୁଁ ଓଡ଼ିଶୀ ଡାନ୍ସ ଶିଖୁଥିଲି। ତ ସ୍କୁଲ ଡେଜ୍ରେ ମୁଁ ବହୁତ ଦିନ, ଦୀର୍ଘ ବର୍ଷ ଧରିକିରି ଶିଖିଥିଲି, କିନ୍ତୁ ତାପରେ ପାଠ ପଢ଼ାର ପ୍ରେସର୍ ଥିଲା, ତାପରେ ମୁଁ ଛାଡ଼ି ଦେଇଥିଲି। କଳାହାଣ୍ଡି ଆସିଲା ପରେ, ଯେହେତୁ କଳାହାଣ୍ଡି ଗୋଟେ କଳାରେ ପରିପୂର୍ଣ୍ଣ ଆଉ ଏଠି କଳା ସଂସ୍କୃତିର ଜାଗା ଏଠି, ତ ମୋତେ ବହୁତ ଏନକରେଜମେଣ୍ଟ ମିଳିଲା ଏବଂ ଏଠି ସୁଯୋଗ ମିଳିଲା ଆଉ ଥରେ ଯେଉଁଟା ଭୁଲି ଯାଇଥିଲି ତାକୁ ରିଭାଇଜ୍ କରିବା ପାଇଁ, ତ ଏଠି ଆରମ୍ଭ କଲି।
ଆମେ ଭାବିଲୁ ଯେ ସେ ଜଣେ ଗୋଟେ ପରଫର୍ମର ବୋଲିକିନା, କିନ୍ତୁ ପଛେ ଆମେ ଜାଣିବାକେ ପାଇଲୁ ଯେ ସେ ଜଣେ ମାନେ ଡେପ୍ୟୁଟି କଲେକ୍ଟର ଆଉ ଜଣେ ତହସିଲଦାର ବୋଲିକିନା। ଆଉ ତାପରେ ଆମେ ସେସବୁ ଜାଣିକିନା ବହୁତ ଖୁସି ଲାଗିଲା କି ଏତେ ତାଙ୍କର ବିଜି ଲାଇଫ୍ରେ ବି ସେମାନେ ମାନେ କଲଚର ଟ୍ରାଡ଼ିସନ୍କି ନେଇକରି ସେମାନେ ଏତେ ମାନେ ଇନକ୍ଲାଇଣ୍ଡ ଅଛନ୍।
କାର୍ଯ୍ୟବ୍ୟସ୍ତତା ଭିତରେ ମଧ୍ୟ ନିଜର କଳାକୁ ଏବେ ବି ଜାରି ରଖିଥିବା ଦୁଇ ପ୍ରଶାସନିକ ଅଧିକାରିଣୀ ଯୁବବର୍ଗଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କଳାହାଣ୍ଡିରୁ ଭାରତ ବିଶି ଓ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।